Hey guys, welcome back to my channel Odia Ruchi Vlogs. ଆପଣ ସମସ୍ତଙ୍କୁ ଓଡ଼ିଆ ରୁଚି ଭ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ତ ମୁଁ ଆସିଯାଇଛି ଆପଣମାନଙ୍କ ପାଖକୁ ଆଉ ଗୋଟେ ନୂଆ ଭିଡ଼ିଓ ନେଇ ବା ଆଉ ଗୋଟେ ନୂଆ ରେସିପି ନେଇ, ଯେଉଁଟାକି ହେଉଛି ଆମର ପଣସ କଠା ଡାଲମା, ଯେଉଁଟାକି ଖାଇବା ସହିତ ବନେଇବା ମଧ୍ୟ ବହୁତ ହି ସହଜ। ଆପଣମାନେ ୟାକୁ ଭାତ, ରୁଟି, ପରଟା, ନାନ୍ ଯାହା ସାଙ୍ଗରେ ବି ଲଗେଇକି ଖାଇବେ, ବହୁତ ହି ବଢ଼ିଆ ଟେଷ୍ଟି ଲାଗିବ। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିଦେବା ଆଜିର ସୁପର ଟେଷ୍ଟି ରେସିପି ପଣସ କଠା ଡାଲମା। ତ ଆଜିର ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିହାତି ପସନ୍ଦ ଆସିବ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସେ, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଜମାରୁ ଭୁଲନ୍ତୁନି। ତ ଆଜିର ପଣସ କଠା ଡାଲମା କରିବା ପାଇଁ ମୁଁ ଏଠି କିଛି ପରିବା ସବୁକୁ କାଟି ନେଇଛି, ଯେମିତିକି କିଛି ଆଳୁ, ଟମାଟୋ, କଖାରୁ, ପୋଟଳ, ବିନ୍ସ, ବାଇଗଣ। ଆଉ ଆପଣମାନେ ଚାହିଁଲେ ଏଥିରେ ଅନ୍ୟ ଯେକୌଣସି ପରିବା ସବୁ ବି ପକାଇ ପାରିବେ। ଆଉ ଏଠି ପଣସକୁ ମୁଁ ଭଲ ଭାବରେ କାଟି ଧୋଇ ତାକୁ ସଫା କରି ରଖିଛି। ତାପରେ ଏଇଠି ମୁଁ ଗୋଟେ ପ୍ରେସର କୁକରରେ କିଛି ପାଣି ନେଇଯାଇଛି। ଆମେ କାଟି ରଖିଥିବା ପଣସକୁ ସେଥିରେ ଦେଇଦେବା। ଏବେ ସେଥିରେ ଦେଇଦେବା ଗୋଟେ ବଡ଼ ଚାମଚ ଲୁଣ ଏବଂ ଗୋଟେ ବଡ଼ ଚାମଚ ହଳଦୀ ଗୁଣ୍ଡକୁ ଦେଇ ପ୍ରେସର କୁକରର ଲିଡ୍କୁ କ୍ଲୋଜ୍ କରି ଆକୁ ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ଆମେ ୱେଟ୍ କରିବା। ତ ଏବେ ଏଇଠି କିଛି ସମୟ ପରେ ଆମର ପ୍ରେସର କୁକରରୁ ଗୋଟେ ସିଟି ଆସିଯାଇଛି। ତ ତାପରେ ଏଇଠି ମୁଁ ଗୋଟେ କଡ଼େଇ ନେଇଛି। କଡ଼େଇ ଗରମ ହେଇଗଲା ପରେ ସେଥିରେ ଦେବା କିଛି ତେଲ। ତ ତେଲ ଗରମ ହେଇଗଲା ପରେ ସେଥିରେ ଗୋଟେ ତେଜପତ୍ରକୁ ମୁଁ ଏମିତିଆ କାଟି ରଖିଛି, ତାକୁ ଦେଇଦେବା। ଏବେ ସେଥିରେ ଦେଇଦେବା ଗୋଟେ ବଡ଼ ଚାମଚ ଜିରା, ଆଉ ଜିରାକୁ ଟିକେ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ତ ଜିରା ଏଇଠି ଆମର ଫୁଟି ଆସିଲାଣି। ଏବେ ଆମେ ସେଥିରେ କାଟି ରଖିଥିବା ପିଆଜକୁ ଦେଇଦେବା। ତ ପିଆଜ ଟିକେ ମେଲ୍ଟ ହେବା ପାଇଁ ସେଥିରେ ଦେଇଦେବା ଗୋଟେ ବଡ଼ ଚାମଚ ଲୁଣ। ତ ଏବେ ଏସବୁକୁ ଭଲ ଭାବରେ ଟିକେ ଗୋଳେଇ ନେବା। ତାପରେ ଏଇଠି ପିଆଜ ଆମର ଭଲ ଭାବରେ ଟିକେ ଗୋଳେଇ ହେଇଯାଇଛି। ଏବେ ଆମେ ସେଥିରେ ପକାଇଦେବା ଅଦା ଆଉ ରସୁଣର ଛେଚା। ଆପଣମାନେ ଚାହିଁଲେ ଗ୍ରାଇଣ୍ଡିଙ୍ଗ ମଧ୍ୟ କରିକି ନେଇପାରିବେ। ତ ଏବେ ଏସବୁକୁ ଭଲ ଭାବରେ ଟିକେ ଗୋଳେଇ ନେବା, ଆଉ ଅଦା ଆଉ ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ୟାକୁ କୁକ୍ କରିବା। ତ ଏଇଠି ଅଦା ଆଉ ରସୁଣର କଞ୍ଚା ସ୍ମେଲ୍ ପଳେଇ ଯାଇଛି। ଏଥିରେ ଆମେ ଦେଇଦେବା କିଛି କଟା ଟମାଟୋ ଆଉ କଟା କଞ୍ଚା ଲଙ୍କା, ଆଉ ଏସବୁକୁ ଟିକେ ଭଲ ଭାବରେ ମିକ୍ସ କରିନେବା। ତ ତାପରେ ଦେଇଦେବା ଏଥିରେ ଗୋଟେ ବଡ଼ ଚାମଚ ଲୁଣ, ଗୋଟେ ବଡ଼ ଚାମଚ ହଳଦୀ ଗୁଣ୍ଡ, ଗୋଟେ ବଡ଼ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ବଡ଼ ଚାମଚ ଧନିଆ ଗୁଣ୍ଡ, ଗୋଟେ ବଡ଼ ଚାମଚ ଗରମ ମସଲା ଆଉ ଗୋଟେ ବଡ଼ ଚାମଚ ଜିରା ଗୁଣ୍ଡ। ଏସବୁକୁ ଭଲ ଭାବରେ ଏବେ ମସଲା ସହିତ ମିକ୍ସ କରିନେବା। ସେଥିରେ ଦେବା ଅଳ୍ପ ଟିକେ ପାଣି, ଆଉ ପାଣି ସହ ମସଲା ଗୁଡ଼ିକୁ ଭଲ ଭାବରେ ଟିକେ ଗୋଳେଇ ନେବା। ତ ଏବେ ଏଇଠି କିଛି ସମୟ ହେଇଯାଇଛି, ଆଉ ମସଲା ମଧ୍ୟ ଆମର ଭଲ ଭାବରେ କଷି ହେଇ ଆସିଲାଣି। ଏବେ ଏଇ ଷ୍ଟେଜରେ ଆମେ ଦେଇଦେବା ଆଗରୁ ବତୁରେଇ ରଖିଥିବା କିଛି ବୁଟ ଡାଲିକୁ। ତ ବୁଟ ଡାଲି ସହିତ ମସଲାକୁ ଭଲ ଭାବରେ ଟିକେ କଷି ନେବା। ତ ତାପରେ ଏଥିରେ ଦେଇଦେବା ଆମେ କାଟି ରଖିଥିବା ସବୁ ପରିବା। କେବଳ ବାଇଗଣକୁ ଛାଡ଼ି ଆମେ ଅନ୍ୟ ପରିବା ସବୁକୁ ଏଥିରେ ଦେଇଦେବା, ଯେମିତିକି ଆଳୁ, କଖାରୁ, ବିନ୍ସ, ପୋଟଳ। ଏସବୁକୁ ଦେଇ ଭଲ ଭାବରେ ଟିକେ କଷି ନେବା। ତ ଦେଖନ୍ତୁ, ଏଇଠି ମୁଁ ସବୁ ପନିପରିବା ଗୁଡ଼ିକୁ ଦେଇଦେଲି, ଆଉ ଡାଲି ସହିତ ପରିବା ଗୁଡ଼ିକୁ ଆମେ ଟିକେ ଭଲ ଭାବରେ କଷି ନେବା ପାଖାପାଖି 5 ମିନିଟ୍ ପର୍ଯ୍ୟନ୍ତ। ତ ଏବେ ଏଇଠି ମସଲା ସହିତ ମୁଁ ଭଲ ଭାବରେ ପରିବା ଗୁଡ଼ିକୁ କଷି ନେଇଛି। ଏବେ ଆମେ ଦେଇଦେବା ସେଥିରେ ପାଣି। ତ ଏବେ କଡ଼େଇର ଲିଡ୍କୁ କରିଦେବା କ୍ଲୋଜ୍, ଆଉ କିଛି ସମୟ ପର୍ଯ୍ୟନ୍ତ ଆକୁ ଏମିତି ଫୁଟିବା ପାଇଁ ଛାଡ଼ିଦେବା। ତ ଏଇଠି ପାଖାପାଖି ପ୍ରାୟ 10 ମିନିଟ୍ ହେଇଯାଇଛି। ଆମେ ଏବେ କଡ଼େଇର ଲିଡ୍କୁ ଖୋଲିବା। ଦେଖନ୍ତୁ, ଏଇଠି ଆମର ପରିବା ଗୁଡ଼ିକ ଭଲ ଭାବରେ ଫୁଟି ଆସିଲାଣି, ଆଉ ପ୍ରାୟ ପାଖାପାଖି 50% ମଧ୍ୟ ପରିବା ଗୁଡ଼ିକ ଆମର ସିଝି ମଧ୍ୟ ଆସିଲାଣି। ତ ଏବେ ଏଇ ଷ୍ଟେଜ୍ରେ ଆମେ ପକାଇଦେବା ଆଗରୁ କାଟି ରଖିଥିବା ବାଇଗଣକୁ। ତ ଏବେ ପୁଣି ଥରେ କଡ଼େଇର ଲିଡ୍କୁ କରିଦେବା କଭର, ଆଉ ଏସବୁକୁ ଭଲ ଭାବରେ ଏବେ ସିଝିବା ପାଇଁ ଛାଡ଼ିଦେବା। ତ ଏଇଠି ପାଖାପାଖି 10 ମିନିଟ୍ ହେଇଯାଇଛି। ଏବେ ଆମେ କଢ଼େଇର କଭର ଖୋଲିକି ଦେଖିବା, ଆଉ ପରିବା ଗୁଡ଼ିକ ମଧ୍ୟ ଆମର ଭଲ ଭାବରେ ଏଠି ସିଝି ଆସିଲାଣି। ତ ଏବେ ଏଇ ଷ୍ଟେଜ୍ରେ ଆମେ ପକାଇଦେବା ଆଗରୁ ସିଝେଇ ରଖିଥିବା ପଣସକୁ। ତ ଏବେ ଏସବୁକୁ ପନିପରିବା ସହ ଭଲ ଭାବରେ ଟିକେ ଗୋଳେଇ ନେବା। ତ ଏବେ ଏଇଠି ଦେଖନ୍ତୁ, ପାଖାପାଖି ଆଉ 10 ମିନିଟ୍ ପରେ ଏସବୁ ପନିପରିବା ଆମର ଭଲ ଭାବରେ ସିଝି ଯାଇଛି, ଡାଲି ମଧ୍ୟ ସିଝି ଯାଇଛି। ତ ଆଟ୍ ଲାଷ୍ଟରେ ଏବେ ଆମେ ଦେଇଦେବା କିଛି କସ୍ତୁରୀ ମେଥି, କିଛି କଟା ଧନିଆ ପତ୍ର ଏବଂ କିଛି ଗରମ ମସଲାକୁ ଦେଇ ଏସବୁକୁ ଭଲ ଭାବରେ ଟିକେ ଗୋଳେଇ ନେବା। ତ ଏବେ ଦେଖନ୍ତୁ, ଆମର ପଣସ କଠା ଡାଲମା ଏଠି ପୁରା ରେଡ଼ି ହେଇଗଲା। ଏବେ ଗୋଟେ ଜାଗାକୁ ଆମେ ସର୍ଭ କରିବା ଆଉ ଟେଷ୍ଟ କରିବା କେମିତି ହେଇଛି। ତ ଆପଣମାନଙ୍କୁ କେମିତି ଲାଗିଲା ଆଜିର ପଣସ କଠା ଡାଲମା, ଆମକୁ କମେଣ୍ଟ କରି ନିହାତି ଜଣାନ୍ତୁ। ଆଉ ଏମିତିଆ ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ରେସିପି ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଜମାରୁ ଭୁଲନ୍ତୁନି। ମୁଁ ଆସିବି ଆପଣମାନଙ୍କ ପାଖକୁ ଆଉ ଗୋଟେ ନୂଆ ଭିଡ଼ିଓ ନେଇ। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।